ବଜାରରେ ରହିଛି ଭରପୁର ପରିବା, ହେଲେ ନାହିଁ ଗହଳି। ଆକାଶ ଛୁଆଁ ସବୁ ପରିବା ଦର। 500 ଟଙ୍କାରେ ବି ଭର୍ତ୍ତି ହେଉନି ବ୍ୟାଗ୍। କାହାର ଦର 50 ତଳକୁ ବି ନାହିଁ। ପୋଟଳ କିଲୋ 70, ବାଇଗଣ କିଲୋ 60, ଟମାଟୋ କିଲୋ 50, କଲରା କିଲୋ 80 ଟଙ୍କା ଓ ଭେଣ୍ଡି 40 ଟଙ୍କାରେ ବିକ୍ରି ହେଉଛି। ଫୁଲକୋବି ଗୋଟା 60, ଝୁଡ଼ୁଙ୍ଗ କିଲୋ 80 ଟଙ୍କାରେ ବିକ୍ରି ହେଉଛି। ସେହିପରି ଆଳୁ କିଲୋ 35 ଓ ପିଆଜର ମୂଲ୍ୟ 45 ଟଙ୍କା ରହିଛି। ଅନ୍ୟ ପରିବା ଦର ନ କହିବା ଭଲ। ଗ୍ରାହକ କିଲୋ ବଦଳରେ 250 ଗ୍ରାମ ନେବାକୁ ପସନ୍ଦ କରୁଛନ୍ତି।
ପରିବା ମାର୍କେଟରେ ବର୍ତ୍ତମାନ ପରିବା ହାତ ଦେଇ ହେଉନି। ବର୍ତ୍ତମାନ ପୋଟଳ 70 ଟଙ୍କା, ବିଲାତି 60 ଟଙ୍କା, ଆଉ କଲରା ସେରକମ 50-60 ଟଙ୍କା। ଆପଣ ଅମୃତଭଣ୍ଡା ଆପଣଙ୍କର ସେଇ 30 ଟଙ୍କା, 25 ଟଙ୍କା। ଖାଇବା ଭାରି କଷ୍ଟ ହେଇଯାଉଛି। ବାଇଗଣ ସେଇ 40, 50, 60 ଟଙ୍କା। ବହୁତ ପରିବା ମାର୍କେଟରେ ବର୍ତ୍ତମାନ ପରିବା ସର୍ଟ ହେଉଛି, ଭାରି ଆମକୁ କଷ୍ଟ ହେଉଛି ଚଳିବା ପାଇଁ।
ଆକାଶ ଛୁଆଁ ଦର ହେଇଛି ପରିବାରର, ତ ସେଥିପାଇଁ ଲୋକମାନେ ମାର୍ଚ୍ଚ ମାସ ପୂର୍ବରୁ କିଲେ ନେଉଥିଲା ବେଳେ ଏବେ 250, ଅଧେ କିଲେ ନେଉଛନ୍ତି, ଯାହାକି ଆମେ ଷ୍ଟକ୍ ଅଧିକା ରଖିପାରୁନୁ କି ଅଧିକ ମାଲ ବି ଆମେ ଉଠେଇ ପାରୁନୁ।
ବର୍ଷା ପାଇଁ ଶହ ଶହ ହେକ୍ଟର ଫସଲ ନଷ୍ଟ ହୋଇଛି। ଏପରିକି ଗତ କିଛି ଦିନ ହେବ ଲଗାଣ ବର୍ଷା ଯୋଗୁଁ ପରିବା ସବୁ ଅମଳ ହୋଇନପାରି ବିଲରେ ନଷ୍ଟ ହୋଇଗଲା। ଫଳରେ ଚାଷୀ ଲୋକାଲ ପରିବା ଛାଡ଼ି ବାହାର ପରିବା ଉପରେ ନିର୍ଭର କରୁଛନ୍ତି, ଯେଉଁଥିପାଇଁ ଦର ବୃଦ୍ଧି ହେଉଛି।
ଚଢ଼ାର ଯେଉଁ ମାଲ କିଛି ନଷ୍ଟ ହେଇଗଲା, ଯେଉଁ ବନ୍ୟା ପାଣି ହେଇଥିଲା ମଝିର, ଯେଉଁ ଏରିଆରୁ ମାଲ ଆସିବା କଥା ସେ ଏରିଆରୁ ମାଲ ସବୁ ନଷ୍ଟ ହେଇଗଲା। ଯାହାଫଳରେ ଯେଉଁ ଆମ ଲୋକାଲ ମାଲ କିଛି ବାହାରୁ ନାହିଁ, ବାହାରୁ ଯେଉଁ ମାଲ ଆସୁଛି ବାହାରକୁ ଗୋଟେ ଏରିଆକୁ ସବୁ ଏରିଆ ଲୋକ ଯଦି ଅନେଇବେ, ରେଟ୍ ଆକାଶ ଛୁଆଁ ନିଶ୍ଚିତ ଭାବରେ ରହିବ, ଆଉ ସେଥିପାଇଁ ପ୍ରବଳ ରେଟ୍ ରହୁଛି।
ବାସୁଦେବପୁରରୁ ରମାକାନ୍ତ ଡାଙ୍ଗୁଆଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।